ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରି ଦେଖନ୍ତୁ। ଆଜି ଶୁକ୍ରବାର, ମୁଁ ଠାକୁରଙ୍କୁ କେମିତି ପୂଜା କରିଛି ଦେଖନ୍ତୁ। ଲାଇନ୍ ନାହିଁ, ମୁଁ ମୋବାଇଲର ଲାଇଟ୍ ଜଳେଇ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରି ଜଣେଇବେ। ମାଛ ସବୁ ଭାଜି ସାରିଲେଣି, ଆଉ ଅଳ୍ପ ଅଛି। ଏବେ ମାଛର ଝୋଳ ପ୍ରସ୍ତୁତ କରିମି। ଦେଖନ୍ତୁ, ଆଉ ମାଛ ନାହିଁ। ମାଛ ଭଜାଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଚିରିକା ମାଛ। ଦେଖନ୍ତୁ, ମସଲା ମୁଁ କଷି ସାରିଲିଣି। ଏବେ ଟମାଟୋ କାଟିକି ରଖିକି ପକେଇଲି, ଆଳୁ ପକେଇବି। ଆଳୁ ପକେଇକି ତାକୁ ପୁରା କଷା କଷା କରି ତାପରେ ମାଛ ପକେଇନି। ମସଲାଟା ପୁରା ରେଡ଼୍ ପଡ଼ି ଆସିଲାଣି। ମାଛ ଏଠି ଭାଜି ଦେଇଛି। ଆଉ ବୋଉ ଏପଟରେ ଭାତ ବସେଇ ଦେଇଛନ୍ତି ଚୁଲିର। ଆଜି ଆମର ଚୁଲିର ଭାତ ରନ୍ଧା ହେଇଛି। ଛୋଟ ଚୁଲି ଗୋଟେ ବୋଉ ବାଲେଶ୍ୱରରୁ କିଣିକି ଆଣିଥିଲେ। ଆଜି ଆମେ ଭାତ ବସେଇଛୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତରକାରୀ ହେଇ ଆସିଲାଣି, ଫୁଟିଲାଣି। ଏବେ ମାଛ ପକେଇମି। ଦେଖନ୍ତୁ, ପାଣି ସାରୁ ଆମ ଗାଁରେ କେତେ ହେଇଥିଲା। ଜଣେ ମଉସା ଆଣିକି, କ୍ଷୀର ମଉସା ଆଣିକି ଦେଇଛନ୍ତି ପାଣି ସାରୁ, କେତେ କେତେ ବଡ଼। ରାନ୍ଧିକି ଖାଇବି। ଦେଖନ୍ତୁ ପାଣି ସାରୁ। ଏପଟରେ ମୁଁ କଦଳୀ ଭାଜୁଛି, ଆହୁରି ଶାଗ ଅଛି ଭାଜିନି। ମାଛଟା ଏପଟୁ ସିମ୍ କରିଦେଇଛି। ଦେଖନ୍ତୁ, ଫୁଟିଲାଣି। ମାଛ ତରକାରୀଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଖିରିକା ମାଛ ରେସିପି। ଚାଲନ୍ତୁ ଦେଖିବା ଭାତ। ଦେଖନ୍ତୁ, ଭାତ ହେଇ ଆସିଲାଣି, ଏବେ ଗାଳି ଦେମି। ଦେଖନ୍ତୁ, ମାଛ ତରକାରୀଟା ହେଇ ଆସିଲା। ଏପଟର କଦଳୀ ବସେଇଛି, କଦଳୀ ବି ହେଇ ଆସିଲାଣି। ଆମ ଘରକୁ ଜଣେ ରିଲେଟିଭ ଜଣେ ଆସିଛନ୍ତି। ଲାଇନ୍ ନାହିଁ ବୋଲି ମୁଁ ମୋବାଇଲ ଲାଇଟ୍ରେ ଭିଡ଼ିଓ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।